ଚାରି ଲୁଟେରା ଗିରଫ। ଆଜି ରାଉରକେଲା ସେକ୍ଟର 3 ପୋଲିସ ଚାରି ଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫଙ୍କ ମଧ୍ୟରେ ଅଛନ୍ତି ଦୁଇ ମହିଳାଙ୍କ ସହ ଦୁଇ ପୁରୁଷ। ଗତ 23 ତାରିଖରେ ସେକ୍ଟର 2 କ୍ୱାର୍ଟର ନମ୍ବର H256ରୁ ସୁନା ଗହଣା, ଟିଭି, ମୋବାଇଲ, ବାଇକ୍ ସହ ଲୁଗାପଟା ଚୋରି ହୋଇଯାଇଥିଲା। ଏନେ ସେକ୍ଟର 3 ଥାନାରେ ଲିଖିତ ଅଭିଯୋଗ କରିଥିଲେ ମିଲନ ଦାସ। ଅଭିଯୋଗକୁ ଭିତ୍ତି କରି ଆଜି ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଦୁଇଟି ସୁନା ଚେନ୍, ଦୁଇଟି ସୁନା କାନଫୁଲ, ଚାରୋଟି ମୋବାଇଲ, ଗୋଟିଏ ଦାମୀ ବାଇକ୍, ଦାମିକିଆ ଲୁଗା ସହ ବାସନକୁସନ ବି ଜବତ ହୋଇଛି, ଯାହାର ମୂଲ୍ୟ 2.5 ଲକ୍ଷ ଟଙ୍କା ପାଖାପାଖି ହେବ। ଗିରଫ ଚାରିଜଣ ହେଲେ ଅମରେନ୍ଦ୍ର ଦାସ, ଦୀନବନ୍ଧୁ ପାଟଶାଣୀ, ନଳିନୀ ପାଟଶାଣୀ ଏବଂ ଗିରଫ ମହିଳା ବିଷ୍ଣୁପ୍ରିୟା।
ରିପୋର୍ଟ ହେଲା ପରେ ଆମେ ଟ୍ରାକିଂରେ ପକେଇଲୁ ତା ମୋବାଇଲ ଫୋନ୍ IMEI number ଦେଇକି। ସେ ମୋବାଇଲ ଫୋନ୍ ଧରିଲା କରଞ୍ଜିଆରେ। ଆମର ଟିମ୍ ଗଲା କରଞ୍ଜିଆ ମୟୂରଭଞ୍ଜକୁ, ସେଠି ତାକୁ ରେଡ଼୍ କଲା। ସେ ବିଷ୍ଣୁପ୍ରିୟା ପାତ୍ର ଯେଉଁ ଅଛନ୍ତି, ତାଙ୍କର ଏ ଗୋଟେ ସ୍ତ୍ରୀ ଲୋକ, ତା ପାଖରୁ ମାରିଲା। ସେ ତାର ଇଏ ହେଉଛି ଆମର ଦୀନବନ୍ଧୁ ପାଟଶାଣୀ ଯିଏ ରହୁଛନ୍ତି ଲୋକନାଥ ମାର୍କେଟ ଫର୍ଟିଲାଇଜର ଟାଙ୍ଗରପଲ୍ଲୀ ଥାନା ଅଣ୍ଡରରେ, ତାଙ୍କର ଝିଅ। ସେଇଠୁ ବାହାରିଲା ପରେ ଆମେ ହେଲା CCTV footage ବାହାର କଲୁ। CCTV ଫୁଟେଜରେ ବହୁତ କଷ୍ଟରେ ବାହାରିଲା ବେଳକୁ ଇଏ କ୍ରିମିନାଲ୍ କ'ଣ କରୁଛି ନା, ସବୁ ଜିନିଷ ବାହାର କରି ଲୋଡ଼୍ କରିକି ଗୋଟେ ଟେମ୍ପୋ ଡାକିକି କହୁଛି ମୋ ଭାଇରେ କ'ଣ ଜିନିଷ ଟ୍ରାନ୍ସଫର୍ କରି ସେ ତା ଘରକୁ ନେଇଛି। ସେ ଟେମ୍ପୋ ବାଲା ମଧ୍ୟ ତାକୁ ଆଇଡେଣ୍ଟିଫାଏ କଲା, ସେ ବି କହିଲା ଏଇଟା ହେଇଛି। ସେଇଠୁ ଆରମ୍ଭ ହେଲା ରିକଭରି। ସେଇଠୁ ଗଲା ପରେ ବେଳକୁ ସୁନା ଯେଉଁ ରଖିଥିଲା ତାକୁ ନେଇକି ସେ ମୁଥୁଟ ଫାଇନାନ୍ସ ଯେଉଁ ମଙ୍ଗଳମ ଯେଉଁ ଅଛି ଆପଣଙ୍କର, ସୁନା ବନ୍ଧା ଦେଇକି ପଇସା ନେଉଛନ୍ତି, ସେଠି ଦୁଇଟା ହାର, ଗୋଟେ କାନଫୁଲ ବନ୍ଧା ଦେଇଥିଲା। ବନ୍ଧା ଦେଲା ପରେ ତାକୁ ଆମେ ସେଇଠୁ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣିଲୁ, ସିଜ୍ କରି ଆଣିଲୁ। ତାପରେ ବାସନ କୁସନ ଯାହା ଯାହା ଅଛି ଲୁଗାପଟା ସବୁ ତାଙ୍କ ଘରୁ ସବୁ ବାହାର କଲା। ଆଉ ଗୋଟେ ଟିଭିଟାକୁ ଲୁଚେଇଥିଲା ଗୋଟେ ଭିତରେ ଗୋଟେ ଜାଗାରେ ଲୁଚେଇଥିଲା, କାତ ମାନେ କନସିଲ୍ କରି ଲୁଚେଇଥିଲା, ସେଟା ମଧ୍ୟ ଜବତ ହେଲା। ଜବତ ହେଲା ପରେ ଏ ସବୁ ଚାରିଜଣ ଯାକ ଆରେଷ୍ଟ ହେଇଛନ୍ତି।